ତ ଫ୍ରେଣ୍ଡସ୍, ଆମେ ଆସି ବର୍ତ୍ତମାନ ଆମ ଘରେ ପହଞ୍ଚିଗଲୁ। ଏଠି ଦେଖନ୍ତୁ, ଛୁଆଟି ହେଇଛି I ଜୁଆର ବର୍ତ୍ତମାନ।
Hello friends.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ସମସ୍ତେ ଆଜି ଏକାଠି ହେଇଛୁ। ଆପଣମାନେ ତ ଗତ ଭିଡ଼ିଓରେ ଦେଖିଛନ୍ତି କେମିତି କ'ଣ ହେଇଥିଲା କ'ଣ। ଆଜି ଦେଖନ୍ତୁ, ବର୍ତ୍ତମାନ ଆଗକୁ ଆଗକୁ ପୁଣି ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ସମସ୍ତେ ଆମେ ଆଜି ଏକାଠି ହୋଇ ଆସିଛେ। ତ ଚାଲନ୍ତୁ, ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସମସ୍ତେ ଆସିକି ପକୁଡ଼ି ଖାଇବା ଲାଗିଲେଣି। ସମସ୍ତେ ପକୁଡ଼ି ଖାଇଦେଲେଣି। ଏଠି ବି ଜୋଇଁମାନେ ବସିକି ପକୁଡ଼ି ଖାଇଦେଲେଣି। ତାପରେ କ'ଣ ହେଉଛି ଦେଖିବା ଆସନ୍ତୁ। ବର୍ତ୍ତମାନ ଏଠି କ'ଣ ଚାଲିଛି ରେ? ଛୁଆ ମସଲା ଗ୍ରାଇଣ୍ଡିଙ୍ଗ କଲାଣି। ମାମା କ'ଣ କରୁଛୁ ରେ? କାନ୍ଦୁଛୁ କାହିଁକି? ଆଖିରୁ ଲୁହ, ଓ ଆଖିରୁ ନାକରୁ ବୋହିଗଲା ରେ ମାମାର। ଶୁଭମ ନନା ମାଉସୀ କେରା କାନ୍ଦୁଛୁ ଦେଖ ପିଆଜ। ବାପୁଲୁ କିସ କହିଲା ରେ? ମୁହଁର ଜରି ଗୋଟେ ଦେନନି। ସେ ମୋବାଇଲ ଗୋଟେ ଗୋଟେ ପାଇଗଲେଣି, ଆଉ ତାଙ୍କର କ'ଣ?
ତିନି ଜଣ ତିନିଟା।
ତିନି ଜଣ ତିନିଟା ମୋବାଇଲ। ଛୁଆଟା କେତେ ପରିଶ୍ରମ କରୁଛୁ, ପିଆଜ କାଟିକି ଆଖିରୁ ଲୁହ ବୋହି ହଉଛି, କାନ୍ଦି ପକେଇଲାଣି ରେ। ଆ ପାଇଁ ଗୋଟେ କିଛି ବ୍ୟବସ୍ଥା କରାଯିବ। ପିଆଜ କାଟିକିନା କାନ୍ଦିବେ ସମସ୍ତେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ରନ୍ଧା ହେବା ପାଇଁ ସବୁ ପ୍ରସ୍ତୁତି ଚାଲିଛି। ରନ୍ଧା ହେବ ଚିକେନ୍। ଏଠି ଦେଖନ୍ତୁ, ବାବା, ତିନି ଜଣ ତିନିଟା ମୋବାଇଲ। କ'ଣ ହେଲା କି ରେ? ହେଁ, ଏ ରୂପା କାହାର ଦେଖୁଛୁ? ତା ନିଜ ମୋବାଇଲ ଦେଖୁଛୁ ନା ଶୁଭମ ନନା ମୋବାଇଲ ଦେଖୁଛୁ?
ମୁଁ ବି ମୋବାଇଲ ଦେଖୁଛି।
ଏ ତିନି ଜଣ ତିନିଟା ମୋବାଇଲ ଦେଖୁଛ, କ'ଣ ହେଲା ରେ? ଏ? ଯୁଗ ପୁରା ବଦଳିଗଲା। କ'ଣ ହେଲା ଇଏ? ଆ ମାଡ଼ ହେଲା କାହିଁ ଶୁଭମ ଉପରେ? ହଁ, ରୂପା ବି ଗୋଟେ ମୋବାଇଲ ଧରିନେଇଛି। କ'ଣ ହେଲା ସେ? ସୁନାର କ'ଣ ପ୍ରାକ୍ଟିସ୍ ଚାଲିଛି ନା ସର୍ଟ ଭିଡ଼ିଓ ହବ ବୋଲି? ଆଚ୍ଛା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଚିକେନ୍ ପାଇଁ ତେଲ ଗରମ ହେଇକି ପିଆଜ ପକାଇ ସାରିଲିଣି ଡାଡ଼ି। ତାପରେ ଟିକେ ମୁଁ ରୋଷେଇ କରିମି, ମୁଁ ଟିକେ ରୋଷେଇ କରିମି। ଡାଡ଼ି ବର୍ତ୍ତମାନ ତେଲ ପିଆଜ ପକାଇ ସାରିଲେଣି।
ମାମା, ମାଉସୀ କହିଲା ଆଜି ସକାଳୁ ଉଠ, ଡେଙ୍ଗା ଡେଙ୍ଗା ସବୁ କରିବା।
ମୁଁ ଆଜି କ'ଣ କରୁଛି? ମୁଁ ଆଜି ଅଜାଙ୍କ ସହିତ ରୋଷେଇ କରୁଛି।
ରୋଷେଇ କରୁଛ ନା ଅଣ୍ଡା କରୁଛ?
ଅଜା ପକଉଛନ୍ତି, ମୁଁ ଡାଙ୍ଗଉଛି।
ଆଚ୍ଛା।
ହଉ।
ବଡ ବଡ।
ମଜିକି ନା ମଜିକି ସେ ଲାଗୁ ମାନେ ରସୁଣ ହେଇଗଲେ କଞ୍ଚା ଅଛି ଲାଗିବ, ହେଇଗଲେ ଛାଡ଼ିବ, ଅଟାଟା ଛାଡ଼ିବ।
ଖାଇବନି ସୁନା, ଖାଇବନି। ଆମର ତାଙ୍କର ବେଲାରେ ଖୋଲି ଦେଇକିନା ପଛରେ ପକେଇଦବ।
ହଁ, ସେ କଞ୍ଚା ଲଙ୍କା ଖାଇବେ।
ମୁଁ ଆଜି ପ୍ରଥମ ଥର ବଡ କଢା ରୋଷେଇ କରୁଛୁ।
ମୁଁ ହେଲି ବଡ଼ ରୁଷିଆ। ଆଜି ଡାଡି କହିଲେ ମୁଁ ସବୁ କଲି। ସବୁଦିନ ମୁଁ ନିଜେ ନିଜେ କରେ ଛୋଟ କଢ଼ାର।
ଏତେ ଧୂଆଁ କ'ଣ ଉଠୁଛି ନାନୀ?
ଆଜି ରୋଷେଇଟା ମୁଁ କରିଛି ବଡ଼ କଢ଼ାର। ଖାଇକି ସବୁ କହିବ କର ହେଇଛି।
ପୁରା ପିଓର ଦେଶୀ। ଛୁଆ, କ'ଣ କରୁଛ? ପେଟେ ପେଟେ ଖାଇକି ଶୋଇଲଣି? ଆଜି ରାତିରେ ଶୋଇବ ନା କଥା ହେବ? ରାତି ସାରା ଟିଭି ଦେଖିବ? କ'ଣ ଚାଲିଛି ଟିଭିରେ?
ରୂପା, କେମିତି ଲାଗୁଛି? କେମିତି ଲାଗୁଛି? ଟେଷ୍ଟି। ବାବା, ଆଉ ଦାନ୍ତରେ ବସିଗଲାଣି। ସୁନା, ଟିଭି ଦେଖୁଛୁ ନା ଖାଉଛୁ ଲୋ? ଟିଭି ଦେଖୁଛୁ ନା ଖାଉଛୁ? ଦିଟା କରୁଛୁ। ଭଲ ଲାଗୁଛି ନା? ଶୁଭମ, କେର ଲାଗୁଛୁ? ଭଲ ଲାଗୁଛି? କାଇଁ ଭଲ ଲାଗୁଛି ନା କାଇଁ ଧୀରେ ବାହାରିଲା? ଶୁଭମ, ଢୁଳଉଛୁ ନା? ଟିଭି ପିଉଛୁ? ଟିଭିଟା କ'ଣ ପାଣି?
ପେଟ ପୁରି ହେଲା ନା ଟିଭିର?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆଗେ ପିଲାମାନେ ଆଉ ବାପା ଖାଇଦେଲେ, ତାପରେ ଆମେ ସବୁ ଖାଇବା। ଆଉ ତ ବର୍ତ୍ତମାନ ଫାଷ୍ଟ ପିଲାମାନେ ଖାଇଦେଲେ, ବର୍ତ୍ତମାନ ଆମେ ସବୁ ବସିବା ଖାଇତେ। ଷ୍ଟାର୍ଟ କରିଦେଲେଣି ଖାଇବା।
ଗୋଟେ ଗୋଟେ ଧନ୍ୟ।
ପାମ୍ପୁଡ଼ଟା ଥଣ୍ଡା ହେଇଯିବ। ତ ମୋ ଜାଗାଟା କୋଉଠି? ସେଇଠି।
ଆମେ ପଛରେ ବସିବା।
ତ ଚାଲ, ଆଗେ ଖାଇଦେଇକି ଦେଖିବା କେର ଲାଗୁଛି। ତ ବର୍ତ୍ତମାନ ମୁଁ ବି ବସିଗଲି। ତମେ କେହି ଆରମ୍ଭ କଲନି ନା? ହଁ, ଛୁଆ ଖାଇଲାଣି। ହଁ, ଭଲ ଲାଗୁଛି ନା? ଭଲ ଲାଗୁଛି ନା?
ନାନୀ ପୁରା କମାଲ କରିଦେଲେ।
ପ୍ରଥମ ଥର ଆଜି ବଡ କଢ଼ାର ରାନ୍ଧିଛୁ।
ରୋଷେଇ ପାଇଁ ଡାକିବେ, କଣ୍ଟାକ୍ଟ ନମ୍ବର ନେଇଯାଆନ୍ତୁ।
ଏଠି ଡଲି ଆଉ ମାମା ବସିଛନ୍ତି। ମୁଁ ଖାଇ ନାହିଁ, ଖାଇ କହିବି ନା କେବେ ଖାଇଛୁ ଆଉ। ମୁଁ ସିନା ଖୁସୁଣି ମାରୁଥିନି, ଡାଡିଙ୍କ ଡାଡି ସବୁ ପକଉଥିଲେ, ମୁଁ ଖାଲି ଖୁସୁଣି ମାରୁଥିନି। ବଢିଆ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସମସ୍ତେ ଖାଇବାରେ ବ୍ୟସ୍ତ। ତେଣୁ ସମସ୍ତେ ଖାଉଛନ୍ତି। ଖାଇସାରିଲେ ପୁଣି ପୁଣି ଦେଖାଯିବ କ'ଣ ହେଉଛି। ମାମା ଖାଇଦେଉଛି। ଏ ଛୁଆ କନା କେମିତି କରୁଛି। ତ ଫ୍ରେଣ୍ଡସ୍, ଖିଆପିଆ ସରିଗଲା। ବର୍ତ୍ତମାନ ଛୁଆମାନେ ସବୁ ବର୍ତ୍ତମାନ ବାହାରିଲେଣି, ପଳେଇବେ ମାଉସୀ ଘରକୁ। ଛୁଆମାନେ ସବୁ ବାହାରିଲେଣି, ବର୍ତ୍ତମାନ ମାଉସୀ ଘରକୁ ପଳେଇବେ। ସେଠି ଯାଇକି ଶୋଇବେ ମାଉସୀ ଘର। ବର୍ତ୍ତମାନ ସବୁ ବାହାରିଲେଣି, ମାଉସୀ ଘରକୁ ପଳେଇବେ। ପଳେଇବ। Good night. ଯାଅ।
Good night, Papa.
ସବୁ ଶୋଇପଡ଼।
Good night, Mama. Love you, Mama.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ମାଉସୀ ଘରଟା ମାମୁଁ ଘର ପାଖରୁ ପାଖରେ, ସେଥିପାଇଁ ଶୁଭମ ଜିଦ୍ କଲା ଯେ ସୁନା ରୂପା ଗନେ ସେ ଯିବ ଶୋଇବାକୁ। ତେଣୁ ସମସ୍ତେ ସାଙ୍ଗ ହେଇକି ପଳେଇଲେ, ତା ମାଉସୀ ଘର ଶୋଇବେ। ତ ଗୁଡ଼୍ ନାଇଟ୍, ସବୁ ଯାଇକି ଶୋଇପଡ଼ିବ। ତାପରେ ଆଗକୁ କ'ଣ ହେଉଛି ଦେଖିବା ଆସନ୍ତୁ। ତ ଫ୍ରେଣ୍ଡସ୍, ଦେଖିଲେ ପିଲାମାନେ ସବୁ ମାଉସୀ ଘରକୁ ପଳେଇଲେଣି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ବି କହିବେ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।